ମୁଁ ଆପଣ ସମସ୍ତଙ୍କୁ ଭିସୁଟର 17th କନଭୋକେସନକୁ ସ୍ୱାଗତ କରୁଛି। ଏ କନଭୋକେସନ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଦ୍ୱୟ ଆଦରଣୀୟ ଶ୍ରୀ ନବୀନ ନାୟକ, ଆଦରଣୀୟ ଶ୍ରୀ ସମ୍ପଦ ସ୍ୱାଇଁ, ଆମର ସମ୍ବଲପୁରର ବିଧାୟକ ଆଦରଣୀୟ ଜୟନାରାୟଣ ମିଶ୍ର ମହାଶୟ, ଭିସୁଟର ଆଦରଣୀୟ ଭାଇସ୍ ଚାନ୍ସେଲର ପ୍ରଫେସର ସାହୁ, ଆମର ରେଜିଷ୍ଟ୍ରାର, ମଞ୍ଚରେ ବସିଥିବା ସମସ୍ତ ବୋର୍ଡ଼ ଅଫ୍ ଗଭର୍ଣ୍ଣର୍ସର ମେମ୍ବର୍ସ, ଏକାଡେମିକ୍ କାଉନସିଲର ମେମ୍ବର୍ସ, ଡିନ୍ସ, ଏଠି ଉପସ୍ଥିତ ଥିବା ସମସ୍ତ ଆଜି କନଭୋକେସନରେ ଆସିଥିବା ସବୁ ଛାତ୍ରଛାତ୍ରୀ ବନ୍ଧୁମାନେ, ଅଧ୍ୟାପକ ଅଧ୍ୟାପିକାଗଣ, ଅନ୍ୟାନ୍ୟ ସମ୍ମାନିତ ନାଗରିକଗଣ, ପତ୍ରକାର ସାଥୀଗଣ, ଆଜି ଯେଉଁ ପିଲାମାନେ ପାସ୍ ଆଉଟ୍ କଲେ, ଏଇଟା 24-25 ବ୍ୟାଚ୍ର ଇଏ ପାସ୍ ଆଉଟ୍ ବ୍ୟାଚ୍। କନଭୋକେସନ, ସମାବର୍ତ୍ତନ ବ୍ୟକ୍ତିର ଜୀବନର ଗୋଟିଏ ପ୍ରମୁଖ ପାହାଚ। ଆପଣ ସମସ୍ତେ କୋଉଠି ନା କୋଉଠି କାମରେ ଲାଗି ସାରିଥିବେଣି, ପ୍ଲେସମେଣ୍ଟ ହେଇସାରିଥିବଣି, ନତୁବା ହାୟର ଷ୍ଟଡିଜ୍ ପାଇଁ ପ୍ରିପାରେସନ୍ କରୁଥିବେ। ଏଇଭଳିଆ ଏକ ମୁହୂର୍ତ୍ତରେ ଆପଣ ପୁଣି ଆଉ ଥରେ କ୍ୟାମ୍ପସ୍ ଛାଡ଼ିବାର ଖୁବ୍ କମ୍ ଦିନ ଭିତରେ, ଆପଣମାନେ ଜୁନ୍ ଜୁଲାଇରେ କ୍ୟାମ୍ପସ୍ ଛାଡ଼ିଥିବେ, ଆପଣମାନେ ପୁଣି ଆଉ ଥରେ କ୍ୟାମ୍ପସର ନିମନ୍ତ୍ରଣ କ୍ରମେ ଡିସେମ୍ବର ମାସର ଶେଷ ସପ୍ତାହରେ ଏକାଠି ହେଇଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଜୀବନର ନୂଆ ପଥ ପାଇଁ, ନୂଆ ସୋପାନ ପାଇଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଅନେକ ଅନେକ ଅଭିନନ୍ଦନ। ଆପଣ ସମସ୍ତେ ନିଶ୍ଚିତ ଭାବେ ଆଗକୁ ଆହୁରି ବଢ଼ିବେ। ବନ୍ଧୁଗଣ, ମୁଁ ଲଗାତାର ବିଗତ କିଛି ବର୍ଷ ହେଲା ତୃତୀୟ ଥର ପାଇଁ ଭିସୁଟକୁ କୌଣସି ନା କୌଣସି ବାହାନାରେ, ବୋଧେ ଦ୍ରୌପଦୀ ମୁର୍ମୁ ମହାଶୟା ଯେତେବେଳେ ଆସିଥିଲେ ସେତେବେଳେ ବି କନଭୋକେସନ୍ ଥିଲା। ମୁଁ 2 ବର୍ଷ ତଳେ କନଭୋକେସନକୁ ଆସିଥିଲି 23ରେ ବୋଧେ, 23ରେ, 24ରେ ଆସି ହେଇନଥିଲା, 25ରେ ପୁଣି ମୋତେ ଆପଣମାନେ ଅବସର ଦେଲେ ଦୁଇ ଦୁଇ ଥର ଆସିବା ପାଇଁ। ଆଦରଣୀୟ ରାଜ୍ୟପାଳଙ୍କ ସହ ଆଜି ଆପଣମାନଙ୍କ ସାଙ୍ଗରେ ମିଶିବା ଅବସର ଦେଲେ। ଏ ଭିତରେ ଭିସୁଟକୁ ମୁଁ ଏଇପାଇଁ ଧନ୍ୟବାଦ ଦେବି, ଭିସୁଟ ଦେଶର ଶିକ୍ଷାନୀତିକୁ ମନ ପ୍ରାଣ ସହ ଲାଗୁ କରୁଛି। ଆମେ କହିଥିଲୁ ଏନ୍ଇପିରେ ଯେ ଆପଣ ପାଠ ପଢ଼ାଟାକୁ ମାତୃଭାଷାରେ କରିବେ। ଏଇଠି ପ୍ରଫେସର ସୁକୁମାର ମିଶ୍ର ଆମର ଏଇଠିକାର ଷ୍ଟୁଡେଣ୍ଟ, ଆଇଆଇଟି ଦିଲ୍ଲୀର ସୁନାମଧନ୍ୟ ପ୍ରଫେସର, ଏବେ ଆଇଆଇଟି ଧାନବାଦର ଡାଇରେକ୍ଟର। ମୋତେ ଗତ ଥର ସିଏ ଷ୍ଟୁଡେଣ୍ଟ ଇଣ୍ଡକ୍ସନ ପ୍ରୋଗ୍ରାମକୁ ଡାକିଥିଲେ, କନଭୋକେସନ ତା ପରଦିନ ଥିଲା। ଷ୍ଟୁଡେଣ୍ଟ ଇଣ୍ଡକ୍ସନ ପ୍ରୋଗ୍ରାମରେ ଏଇଭଳି ଆପଣ ପିଲାମାନଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ମୁଁ ଜଣେ ପିଲା, ତୁମ ବିଷୟରେ ଥିବା କିଛି ପ୍ରସ୍ତାବ ମୋତେ କହୁଛି, ମନରେ ଯଦି କିଛି ଆସୁଛି କହ। ଆଇଆଇଟି ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସରେ, ଜେଇରେ, ଜେଇ ଆଡ଼ଭାନ୍ସରେ ପାସ୍ କରିକି ପିଲାମାନେ ପଢ଼ୁଛନ୍ତି। ଗୋଟେ ପିଲା ଉଠିକି କହିଲା, ସାର୍, ଆମକୁ ପ୍ରଥମ ସେମିଷ୍ଟାରରେ, ଫାର୍ଷ୍ଟ ସେମିଷ୍ଟାରରେ ବହୁତ ଅସୁବିଧା ହେଉଛି। କ'ଣ ଅସୁବିଧା ହେଉଛି ନା, ଆମକୁ ଇଂଲିଶରେ ପଢ଼ାଯାଉଛି ଆଉ ଆମେ ସବୁ ବିଭିନ୍ନ ଷ୍ଟେଟ୍ ବୋର୍ଡର ପିଲାମାନେ। ଏ ପିଲା ବିହାର ଷ୍ଟେଟ୍ ବୋର୍ଡର ପିଲା ଥିଲା। କହିଲା, ମୁଁ ବିହାର ଷ୍ଟେଟ୍ ବୋର୍ଡର ପିଲା, ମୋତେ ମୋର ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ସ୍କୁଲରେ 12 ପର୍ଯ୍ୟନ୍ତ ହିନ୍ଦୀ ଥିଲା। ମୁଁ ଯେତେବେଳେ ଫାର୍ଷ୍ଟ ସେମିଷ୍ଟାରକୁ ଏଠିକି ଆସୁଛି, ସେତେବେଳେ ମୋତେ ତାର ଟ୍ରାନଜିସନର ପ୍ରୋବ୍ଲେମ୍ ହେଉଛି। ମୁଁ ସେଦିନ କହିକି ଆସିଥିଲି ଯେ ଆପଣ ସମସ୍ତେ ମାତୃଭାଷାରେ, ମାନେ ଯିଏ ଯେଉଁ ଆଜି ଟେକ୍ନୋଲୋଜି ମାଧ୍ୟମରେ ମାତୃଭାଷାରେ ପ୍ରଥମ ଅବସ୍ଥାର ପାଠ ପଢ଼ା କରାଯାଇପାରିବ ସମ୍ଭବ। ମୁଁ ଏବେ ଆଇଆଇଟି ମାଡ୍ରାସର ଡାଇରେକ୍ଟର ପ୍ରଫେସର କାମାକୋଟି, କମ୍ୟୁନିକେସନର ଜଣେ ବଡ଼ ଅଥରିଟି ଆମ ଦେଶର, ମୁଁ ତାଙ୍କର ଗୋଟିଏ କ୍ଲାସ୍ ରୁମ୍ର ଭିଡ଼ିଓ ଦେଖିଲି। ସିଏ ପଢ଼ାଉଛନ୍ତି ପ୍ରାଇମେରୀଲି ଇଂଲିଶରେ, କିନ୍ତୁ ଏଆଇ ଟୁଲ୍ ୟୁଜ୍ କରିକି ଭାରତର ସବୁ ଭାଷାରେ, ଓଡ଼ିଆ ପର୍ଯ୍ୟନ୍ତ କାମାକୋଟି ପଢ଼ାଉଛନ୍ତି ଇଂଲିଶରେ ତାଙ୍କ ନିଜ ସ୍ୱରରେ। ମୁଁ ଶୁଣୁଛି, ବୁଝୁଛି ଓଡ଼ିଆ ଭାଷାରେ, ତେଲୁଗୁ ଭାଷାରେ, ତାମିଲ ଭାଷାରେ, ମରାଠୀ ଭାଷାରେ, ଅହମିଆ ଭାଷାରେ, ବେଙ୍ଗଲୀ ଭାଷାରେ। ଇଏ ଟେକ୍ନୋଲୋଜି ସମ୍ଭବ ହେଲାଣି। ଆଇଆଇଟିରେ ଆଜି ବି ପ୍ରଶ୍ନ ଅଛି, ଆଇଆଇଟିରେ ଆଜି ବି ପ୍ରଶ୍ନ ଅଛି ଯେ ପ୍ରଥମ ବର୍ଷ ପିଲାଟିକୁ ମାତୃଭାଷାରେ ନ ପଢ଼ିବା କାରଣରୁ ଅସୁବିଧା ହେଉଛି। ଯୋଧପୁର ଆଇଆଇଟି ପ୍ରଥମ ସେମିଷ୍ଟାର, ପ୍ରଥମ ଦ୍ୱିତୀୟ ସେମିଷ୍ଟାର ପର୍ଯ୍ୟନ୍ତ ମାତୃଭାଷାରେ ପଢ଼ିବାର ବ୍ୟବସ୍ଥା କରିଛି। ଧୀରେ ଧୀରେ ଆଇଆଇଟି ମାନେ ସିଆଡ଼କୁ ଗଲେଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।